ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଚାରିଟି ମ୍ୟାଚ୍। ଗ୍ରୁପ୍ ଡିର ଦୁଇଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ୱେଲ୍ସ ଏବଂ ଇଂଲଣ୍ଡ ସ୍ପେନ୍। ଏହି ଦୁଇଟି ମ୍ୟାଚ୍ର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ୱେଲ୍ସ ବିପକ୍ଷ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ଅଧିକ ଗୋଲ ଏବଂ ବଡ଼ ବ୍ୟବଧାନରେ ଜିତିବାକୁ ପ୍ରୟାସ କରିବ। ପୁଲ୍ ଡିରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ଉଭୟ ଇଂଲଣ୍ଡ ଏବଂ ଭାରତ ଚାରିଟି ପଏଣ୍ଟ ପାଇଥିଲେ ବି ଗୋଲ ବ୍ୟବଧାନରେ ପ୍ରଥମ ସ୍ଥାନରେ ଇଂଲଣ୍ଡ ଅଛି। ଭାରତ ପ୍ରଥମ ମ୍ୟାଚ୍ରେ 2-0ରେ ସ୍ପେନ୍କୁ ହରାଇଥିଲା। ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ ସହିତ ବିନା ଗୋଲରେ ଡ୍ର ରହିଥିଲା। ସେପଟେ ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 5-0ରେ ହରାଇଥିଲା ଏବଂ ଡ୍ର ରହିଥିଲା ଭାରତ ସହିତ ଦ୍ୱିତୀୟ ମ୍ୟାଚ୍। ଟେବୁଲ ଟପ୍ପର ହେବା ପାଇଁ ଭାରତକୁ କେବଳ ୱେଲ୍ସକୁ ହରାଇଲେ ହେବ ନାହିଁ, ବରଂ ବଡ଼ ମାର୍ଜିନରେ, ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ ଆଜି। ନଚେତ୍ ଗ୍ରୁପରେ ଦ୍ୱିତୀୟ ସ୍ଥାନରେ ରହିଯାଇପାରେ ଭାରତ। ଏମିତି ହେଲେ ପୁଲ୍ ଡିର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ଟିମ୍ ପୁଲ୍ ସିର ତୃତୀୟ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଟିମ୍ ସହିତ ଖେଳିବେ କ୍ରସଓଭର। ପୂର୍ବ ମ୍ୟାଚ୍ରେ ଏକାଧିକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ଦଳ ବିଫଳ ହୋଇଛି, ଯାହାକି ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ, ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଇପାରେ। ଏଥିପାଇଁ ଆଜିର ମ୍ୟାଚ୍ ପାଇଁ ଏକ ନୂଆ ଷ୍ଟ୍ରାଟେଜି ତିଆରି କରାଯାଇଛି ଭାରତ ପକ୍ଷରୁ। ଆଜିର ମ୍ୟାଚ୍ରେ ଅଧିକ ଗୋଲ କରିବାକୁ ଭାରତ ତୟାରୀ କରିଛି। ଘରୋଇ ଦର୍ଶକଙ୍କ ସମର୍ଥନର ଫାଇଦା ବି ଉଠାଇବାକୁ ଚେଷ୍ଟା କରିବ ଆଜି ଭାରତ। ତେବେ ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଚାରିଟି ମ୍ୟାଚ୍ ଖେଳାଯିବ। ପୁଲ୍ ସି ଏବଂ ପୁଲ୍ ଡିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ରେ ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ହେବ। ଅପରାହ୍ନ 1ଟାରେ ଏହି ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ଏବଂ ଚିଲି ମଧ୍ୟରେ ମୁକାବିଲା ହେବ। ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଅପରାହ୍ନ 5ଟାରେ ତୃତୀୟ ମ୍ୟାଚ୍ ସ୍ପେନ୍ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଚତୁର୍ଥ ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ଏବଂ ୱେଲ୍ସ। କିନ୍ତୁ ସବୁଠୁ ବଡ଼ କଥା, ହକି ବିଶ୍ୱକପ୍ରେ ଲିଗ୍ ଷ୍ଟେଜ୍ର ମୁକାବିଲା ଏବେ ସରିବା ଉପରେ। ଏବେ କ୍ୱାର୍ଟର ଫାଇନାଲ ରେସ୍ ମଧ୍ୟ ବେଶ ରୋମାଞ୍ଚକ ହେଲାଣି। ଭାରତ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଦୁଇଟି ମ୍ୟାଚ୍ ଖେଳିଛି, ଯାହା ଭିତରୁ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଗୋଟିଏ ଡ୍ର ରହିଛି। କିନ୍ତୁ ଆଜିର ମ୍ୟାଚ୍ କ୍ୱାର୍ଟର ଫାଇନାଲ ରାସ୍ତା ଗୋଟେ ପ୍ରକାର ଭାରତ ପାଇଁ ପରିଷ୍କାର କରିଦେବ, ନହେଲେ ଭାରତକୁ ଆଉ ଥରେ ସଂଘର୍ଷ କରିବାକୁ ପଡ଼ିବ। ତେବେ ଆଜିର ଦିନରେ ମୁକାବିଲା କେମିତି ରହିବ ଏବଂ ଆଜିର ମୁକାବିଲାକୁ ନେଇକରି ଖାସ କରିକି ବିଭିନ୍ନ ମହଲରେ, ଖାସ କରିକି ହକି ପ୍ରେମୀ କେତେ ଉତ୍ସାହିତ, ତାକୁ ନେଇକି ଆଲୋଚନା କରିବା, ପ୍ରତିକ୍ରିୟା ବି ନେବା। ଆମ ସହିତ ଶ୍ରବଣ ପତି, ଆମ ସମ୍ବଲପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମ ସମ୍ବଲପୁର ସିନିୟର ରିପୋର୍ଟର। ଶ୍ରବଣ, କେଉଁ ପ୍ରକାର ମାହୋଲ ସମ୍ବଲପୁରରେ ରହିଛି? କାରଣ କେବଳ ଏଠି ରାଜଧାନୀ ଭୁବନେଶ୍ୱର କି ରାଉରକେଲା ନୁହେଁ, ସବୁ ମହଲରେ ହକି ମାନିଆ। ଆଜି ସମ୍ବଲପୁରର ହକି ପ୍ରେମୀ କେତେ ଉତ୍ସାହିତ ଭାରତ ଏବଂ ୱେଲ୍ସ ବିପକ୍ଷ ମୁକାବିଲା ଦେଖିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ମଧ୍ୟ ହକିର ଏକ ହବ୍। ଏଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ହକି ଖେଳାଯାଏ। ବର୍ତ୍ତମାନ ମଧ୍ୟ ଆମେ ଗୋଟେ ହକି ପଡ଼ିଆରେ ହିଁ ରହିଛୁ। ଏଠାରେ କୋଚ୍ ଅଛନ୍ତି, ଖେଳାଳିମାନେ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ଭାରତର ଯେଉଁ ମ୍ୟାଚ୍ ରହିଛି, ଏଇ ମ୍ୟାଚ୍ଟି ବହୁତ ସଂଘର୍ଷପୂର୍ଣ୍ଣ ନିଶ୍ଚିତ ରୂପେ ହେବ ଏବଂ ଏଠି ଜିତିଲେ ହିଁ ଭାରତ ଆଗକୁ ଆଉ ବଢ଼ିପାରିବ। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ମୋ ନାଁ ହେଉଛି ସୁଖଶାନ୍ତି ତିଗା ଆଉ ଲଟାରୀ ହକି ଏକାଡେମୀ ସମ୍ବଲପୁରରୁ ମୁଁ କହୁଛି। ଆଉ ଏବେ ଯେଉଁ ୱାର୍ଲଡ଼ କପ୍ ଚାଲିଛି, ଦୁଇଟା ଜାଗାରେ ଚାଲିଛି। ଏକ ତ ଭୁବନେଶ୍ୱରରେ ଆଉ ଦୁସରା ହେଉଛି ଆମର ରାଉରକେଲାରେ। ଆଉ ଏବେ ଆମର ଇଣ୍ଡିଆ ମ୍ୟାଚ୍ ଦୁଇଟା ହେଇଗଲାଣି। ତ ଗୋଟେ ମ୍ୟାଚ୍ରେ ସେ ଜିତିଛନ୍ତି ଆମ ଟିମ୍, ଆଉ ଦୁସରା ମ୍ୟାଚ୍ ଡ୍ର ରଖିଛନ୍ତି। ଆଗାମୀରେ ଆମେ ପ୍ରାର୍ଥନା କରୁ କି ଇଣ୍ଡିଆ ଟିମ୍ ପାଇଁ, ସେମାନେ ତାଙ୍କର ଯେତିକି ବି ମେହନତ କରିଛନ୍ତି, ଯେତିକି କଷ୍ଟ କରିଛନ୍ତି ଟିମ୍ ପାଇଁ, ଭାରତ ଇଣ୍ଡିଆ ଟିମ୍ ପାଇଁ ଯେତିକି ମେହନତ କରିଛନ୍ତି, ତାଙ୍କର ନେକ୍ସଟ ଟାଇମ୍ରେ ଭଲ ଖେଳିବେ। ଆଉ
ନିଶ୍ଚିତ ରୂପେ ଆମ ସହିତ କୋଚ୍ ଅଛନ୍ତି, କୋଚ୍ଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା। ସାର୍, ଇଣ୍ଡିଆ ଯେଉଁଭଳି ଭାବରେ ରାଉରକେଲାରେ ମ୍ୟାଚ୍ ଖେଳିଲେ, ଆପଣ ତ ନିଜେ ଦେଖିଥିଲେ ଯାଇକରି। ବର୍ତ୍ତମାନ ଯେଉଁ ମ୍ୟାଚ୍ଟି ରହିଛି ନିହାତି ଭାବେ ସଂଘର୍ଷପୂର୍ଣ୍ଣ ରହିବ, କାରଣ ଗୋଟେ ଜିତିଛି, ଗୋଟେ ଡ୍ର ରହିଛି। ଏଇ ମ୍ୟାଚ୍ଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, जो इंडियन ଇଂଲଣ୍ଡରେ ମ୍ୟାଚ୍ ହେଲା, ଆମେ ସ୍କୋର କରି ପାରିଲୁନି ଏତିକି ପରିଶ୍ରମ କଲା ପରେ। ତ ଆମକୁ ଆଜି ୱେଲ୍ସକୁ ମିନିମମ୍ 7-8 ଗୋଲ ଦେବାର ପଡ଼ବା। ସେଥିଲାଗି ଆମେ ଯାଇକରି କ୍ୱାର୍ଟର ଫାଇନାଲରେ ଆମର ପୋଜିସନ୍ କ୍ଲିୟର କର୍ମା। ଗୋଟେ ସାଇଡ଼୍ରେ ଆମେ ଜଗର ୱାର୍ଲଡ କପ୍ ଜିତବାର ଲାଗି ଚାହୁଁଛୁ, ଇ ହକି ଗେମ୍କୁ ଯେନ୍ ଆମେ ଇଂଲଣ୍ଡ ଅଗେନ୍ଷ୍ଟରେ ଖେଳିଲୁ, ଇ ଗେମ୍କୁ ଇମ୍ପ୍ରୁଭ୍ କରବାର ପଡ଼ବା। ସେମ୍ ଗେମ୍ରେ ଆମେ ଆଗେ ନେଇ ବଢ଼ି ପାରୁ। ଆଜି ଇଣ୍ଡିଆ ମିନିମମ୍ 5 ନୁ 6 ଗୋଲ ମାରବାର କଥା ୱେଲ୍ସକୁ। ଯଦି 5ଟା 6 ଇଣ୍ଡିଆ ଗୋଲ ମାରି ପାରଲା, ଟିକେ କନଫିଡେନ୍ସ ଆଇବା, ତାପରେ ହିଁ ଆମେ ଆଗେ ବଢ଼ି ପାରମୁ।
ନିଶ୍ଚିତ ରୂପେ ତୁମେ ତ ଜଣେ ଖେଳାଳି, କୋଉ ଖେଳାଳିକୁ ସପୋର୍ଟ କରୁଛ? ଇଣ୍ଡିଆର କେମିତି କ'ଣ ଖେଳିବେ ବୋଲି ସେ ଭାବୁଛ?
ଇଣ୍ଡିଆ ବହୁତ ଭଲ ଖେଳୁଛେ। ଆସନ୍ ତକ ତ ଯେତେ ପରଫର୍ମାନ୍ସ ଦେଖିଛୁ, ଯାହା ବି ଟିକେ ଏକ୍ସପେକ୍ଟେସନ୍ ଜହ ଥିସି ଇଣ୍ଡିଆ ଟିମ୍କୁ, ଆମ ନିଜ କଣ୍ଟ୍ରି ଟିମ୍ ଅଛି, ଫିର୍ ବି ଯଦି ଆଉ ନେକ୍ସଟ ମ୍ୟାଚ୍ ଆଉ ଭଲ୍ କଲେ ଆମକୁ ଟିକେ ଜହ ଖୁସ୍ ଲାଗ୍ବା।
ନିଶ୍ଚିତ ରୂପେ। ଛୁଆମାନେ, ତୁମେ କାଣା କହିବ, ଇଣ୍ଡିଆ ଟିମ୍ ଆଜି କେତେ ଗୋଲ କରବାର କଥା, କିଏ ଭଲ ଖେଳିବାର କଥା?
ଇଣ୍ଡିଆ ଟିମ୍ରେ ସମସ୍ତେ ଭଲ ଖେଳିବା କଥା, କାହିଁକି ନା ଆମର ହକି ଟିମ୍ ହେଉଛି ମାନେ ସମସ୍ତଙ୍କର ମାନେ ଭଲ ପରଫର୍ମାନ୍ସ ଦେବା କଥା। ଯଦି ଜଣେ ହିଁ ଖାଲି ବେଷ୍ଟ ଖେଳିଦେଲେ ଖାଲି ହେବ ନାହିଁ, ସମସ୍ତେ ଭଲ।
ନିଶ୍ଚିତ ରୂପେ, ଯେମିତି ଆପଣ ଶୁଣୁଥିଲେ, ସମସ୍ତେ
ବିଲକୁଲ ଶ୍ରବଣ, ସମସ୍ତଙ୍କ ଭିତରେ ହକି ରୋମାଞ୍ଚ। ମୁଁ ଆପଣଙ୍କ ପାଖକୁ ଫେରିବି ସିଧାସଳଖ। ଆମେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଯିବା। ସେଠି ମଧ୍ୟ ଅନେକ ଖେଳାଳି ରହିଛନ୍ତି, ଅନେକ ଆମେ କହିପାରିବା ହକିର ପ୍ରଶଂସକ ରହିଛନ୍ତି, ହକି ଫ୍ୟାନ୍ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ସିଧାସଳଖ ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଆଜିର ଦିନରେ ଭାରତ ପାଇଁ ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯାଇପାରେ। ଗୋଟେ ପଟେ ଭାରତ ପାଇଁ କ୍ୱାର୍ଟର ଫାଇନାଲ ରାସ୍ତା ପରିଷ୍କାର କରିବା ପାଇଁ ଗୋଟେ ସୁଯୋଗ ରହିବ, ନହେଲେ ଭାରତକୁ ସଂଘର୍ଷ କରିବାକୁ ପଡ଼ିବ। ବର୍ତ୍ତମାନର ପ୍ରଦର୍ଶନକୁ ଦେଖି ଆପଣଙ୍କର ଆଶା, ଆପଣଙ୍କର ଅନୁମାନ କ'ଣ? ଭାରତ ପାଇଁ ସହଜ ହେବ ଗୋଟେ ବଡ଼ ବ୍ୟବଧାନରେ ଜିତିବା?
ହଁ, ପ୍ରଥମେ ତ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ନମସ୍କାର ଏବଂ ଭାରତକୁ ନିଶ୍ଚିତ ଭାବରେ ବେଷ୍ଟ ୱିଶେସ୍ ଆମେ ସମସ୍ତେ ଚାହୁଁଛୁ। ଏବଂ ଟିକେଟ୍ ସବୁ ବିକ୍ରି ହେଇଯାଇଛି। ବର୍ତ୍ତମାନ ଲୋକ ମାନେ ଷ୍ଟାଡିୟମ ବାହାରେ ଏବଂ ଗୋଟେ ଆଶା କରୁଛନ୍ତି ଯେ ଆମକୁ ଗୋଟେ କେଉଁଠି ଟିକେଟ୍ ମିଳିଯାଉ, ଆମେ ଟିକେ ଷ୍ଟାଡିୟମ ଭିତରେ ବସିକି ଭାରତୀୟ ଖେଳାଳିମାନଙ୍କୁ ଦେଖିବୁ। କାହିଁକିନା ଆପଣ ଜାଣିଛନ୍ତି ଯେ ରାଉରକେଲାର ଇଣ୍ଡିଆର ଦୁଇଟା ଯାକ ମ୍ୟାଚ୍ ହେଇଥିଲା। ତେଣୁ ଏଠି ଭୁବନେଶ୍ୱରରେ ଭାରତର ମ୍ୟାଚ୍ ଏପର୍ଯ୍ୟନ୍ତ ହେଇନି। ତେଣୁ ସେମାନେ ନିଶ୍ଚିତ ଭାବରେ ସବୁ ଦର୍ଶକ ଭିତରେ ବହୁତ ଆଗ୍ରହ ଅଛି। କିନ୍ତୁ ତାକୁ ନେଇକି ଆପଣ ଯେଉଁ ମ୍ୟାଚ୍ କଥା ପଚାରିଲେ, ନିଶ୍ଚିତ ଭାବେ ଭାରତ ପାଇଁ ତ ପ୍ରଥମେ ଏ ମ୍ୟାଚ୍ ଜିତିବାକୁ ପଡ଼ିବ। ତେଣୁ ସେଇଟା ଆମେ ଯେତିକି ଇଜିରେ ନେଉଛୁ ସେତିକି ନୁହଁ, କାହିଁକିନା ବେଳେବେଳେ ଆମେ କମ୍ପ୍ଲେସେଣ୍ଟ ଯେତେବେଳେ ହେଇଯାଉ ଯେ ଭାବୁ ଯେ ହଁ ଠିକ୍ ଅଛି, ଇଜି ଟିମ୍ ଅଛି, ଆମେ ତାକୁ ବଡ଼ ଗୋଲ ଭାବରେ ଜିତିବାର ଅଛି, ସେତେବେଳେ ଗୋଟେ ଟିମ୍ ଭୁଲ କରିବା ଆରମ୍ଭ କରେ। ହଁ, ଗୋଟିଏ ପ୍ଲସ୍ ପଏଣ୍ଟ ଭାରତ ପକ୍ଷରେ ଯାଉଛି, କାହିଁକିନା ପ୍ରଥମ ଯେଉଁ ମ୍ୟାଚ୍ଟି ଅଛି ଏ ଗ୍ରୁପର ସେଇଟା ଅଛି ସ୍ପେନ୍ ଭର୍ସେସ୍ ଇଂଲଣ୍ଡ। ସେଇଟା ସେଟ୍ କରିବ ଯେ ଭାରତ କେତେ ଜିତିଲେ, କେତେ ମାର୍ଜିନରେ ଜିତିଲେ, କେତେ ଗୋଲ ଡିଫରେନ୍ସ ରହିଲେ ଭାରତ ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିବ। ଏବଂ ସେଇଟା ଗୋଟେ ଆମ ଟିମ୍ ମ୍ୟାନେଜମେଣ୍ଟ ପାଇଁ, ଭାରତୀୟ ଟିମ୍ ପାଇଁ ଗୋଟେ ଭଲ ମାନେ ସୁଯୋଗ ଅଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆଜି ସ୍ପେନ୍ ଆଉ ଇଂଲଣ୍ଡ ମ୍ୟାଚ୍ ଡ୍ର ହୁଏ, ତାହେଲେ ଭାରତ କେବଳ ଜିତିଗଲେ ମଧ୍ୟ ଆଗକୁ ଯାଇପାରିବ ଯଦି ଡ୍ର ହେଉଛି, କାହିଁକିନା ସ୍ପେନ୍ ମଧ୍ୟ ବହୁତ ଭଲ ଟିମ୍ ଏବଂ ଇଂଲଣ୍ଡ ମଧ୍ୟ, ଏବଂ ଉଭୟ ଇଂଲଣ୍ଡ 5-0ରେ ୱେଲ୍ସକୁ ହରେଇଥିଲା ବେଳେ ସ୍ପେନ୍ ମଧ୍ୟ 5-1ରେ ହରେଇଛି। ତାହେଲେ ଦେଖାଯାଉଛି ଉଭୟ ଟିମ୍ ଭଲ, ସ୍ପେନ୍ ମଧ୍ୟ ଇଣ୍ଡିଆ ସାଙ୍ଗରେ ଭଲ ଖେଳିଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ତାଙ୍କ ମ୍ୟାଚ୍ ଡ୍ର ହେଇଯାଉଛି, ତାହେଲେ ଭାରତ ପାଇଁ ରାସ୍ତା ପୁରା ସାଫ ହେଇଯିବ, କେବଳ ଜିତିଲେ ସେମାନେ ଯାଇପାରିବେ। ନହେଲେ ଯଦି ଇଂଲଣ୍ଡ ତାକୁ ଜିତି ଯାଉଛି, ଯେହେତୁ ଇଂଲଣ୍ଡ ଆଉ ଇଣ୍ଡିଆ ମ୍ୟାଚ୍ ଇଏ ହେଇଥିଲା, ଡ୍ର ହେଇଥିଲା, ତେଣୁ ଭାରତକୁ ଗୋଲ ଆଭରେଜଟା ଦେଖିବାକୁ ପଡ଼ିବ। ଏବଂ ଇଂଲଣ୍ଡ ଯେହେତୁ ୱେଲ୍ସକୁ 5-0 ଗୋଲରେ ହରେଇଛି, ଆଜି ଯେତିକି ଆଭରେଜରେ ଇଣ୍ଡିଆ ଇଂଲଣ୍ଡ ଜିତିବ, ଯେହେତୁ ସ୍ପେନ୍କୁ ଇଣ୍ଡିଆ 2-0 ମାର୍ଜିନରେ ହରେଇଥିଲା, ଯଦି ସେ 2 ଠାରୁ ଅଧିକା କଲା ତାହେଲେ ଭାରତର ମାର୍ଜିନ 6-0 ବି ହେଇପାରେ।
କଳିଙ୍ଗ ମହାସମରରେ ଆଜି ଶୀର୍ଷ ପାଇଁ ଭାରତ ସଂଘର୍ଷ କରିବ ଏବଂ ଖାସ କରିକି ୱେଲ୍ସ ବିପକ୍ଷ ମୁକାବିଲା ଉପରେ ସମସ୍ତଙ୍କ ନଜର ରହୁଛି। କ୍ୱାର୍ଟର ଫାଇନାଲ ପାଇଁ ରାସ୍ତା କେତେ ସହଜ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ଛାତ୍ରଛାତ୍ରୀଙ୍କ ଭିତରେ ଏକ ନିଆରା ମାହୋଲ, ଗୋଟେ ନିଆରା ଉତ୍ସବ ଆମେ ଦେଖିବାକୁ ପାଉଛେ ବ୍ରହ୍ମପୁରରେ। କେତେ ଉତ୍ସାହିତ ଆଜି ଛାତ୍ରଛାତ୍ରୀ ଆଜିର ମ୍ୟାଚ୍କୁ ଦେଖିବା ପାଇଁ?
ନିଶ୍ଚିତ ପ୍ରବୀଣ କବିର सारे जहां से अच्छा हिंदोस्तां हमारा हमारा सारे जहां से अच्छा। ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖୁଛନ୍ତି, ସବୁଠି ଫରଫର ହୋଇ ଉଡୁଛି ଜାତୀୟ ପତାକା, ସେଠି ବାଜା ମଧ୍ୟ ବାଜୁଛି, ଆଉ ସବୁଠି ଗୋଟେ ଗୁଞ୍ଜରିତ ହେଉଛି ଜିତିବରେ ଜିତିବ ଟିମ୍ ଇଣ୍ଡିଆ ଜିତିବ। ଚକ ଦେ ଇଣ୍ଡିଆ କୋଉଠି ଶୁଣିବାକୁ ମିଳୁଛି ତ ଆଉ କେଉଁଠି ଶୁଣିବାକୁ ମିଳୁଛି ଖେଲ ଓଡ଼ିଶା। କାରଣ ଆଜି ସମସ୍ତଙ୍କର ନଜର ରହିଛି ଟିମ୍ ଇଣ୍ଡିଆର ଖେଳ ଉପରେ। ଆଜି ଯେତେବେଳେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ, ସେ ତାର ବିପକ୍ଷ ଦଳକୁ କୋଉ ପ୍ରକାର ଚକମା ଦେଖେଇବ, କୋଉ ପ୍ରକାର ଧୂଳି ଚଟେଇବ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଏଥିପାଇଁ ଆମେ ଦେଖୁଛୁ ଯେ କେସି ପବ୍ଲିକ ଗାର୍ଲସ ହାଇସ୍କୁଲର ଯେଉଁ ଛାତ୍ର ଛାତ୍ରୀମାନେ ଅଛନ୍ତି, ସମସ୍ତେ ସେମାନେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି। କେସି ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ହାତରେ ଜାତୀୟ ପତାକା ଧରିଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା ଯେ ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ ବୋଲି ଯୋଉ କହୁଛନ୍ତି, କଣ କହିବେ, କଣ କହିବେ ଝିଅ ଆଜି?
ଆଜିର ଏଇ ଇଣ୍ଡିଆ ଓ ୱେଲ୍ସ ଭିତରେ ମାନେ ମଧ୍ୟରେ ହକି ଖେଳ ପ୍ରତିଯୋଗିତା ହେଉଛି। ଆମ ସମସ୍ତଙ୍କର ଶୁଭେଚ୍ଛା ଇଣ୍ଡିଆ ଉପରେ।
ନିଶ୍ଚିତ ରୂପେ ଆମେ କହିପାରିବା ସମସ୍ତଙ୍କର ଶୁଭେଚ୍ଛା ଅଛି ଟିମ୍ ଇଣ୍ଡିଆ ଉପରେ, ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ପୂର୍ବରୁ ଯେମିତି ସ୍ପେନ୍ ବିପକ୍ଷରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା, ଆଜି ମଧ୍ୟ ସମସ୍ତଙ୍କର ନଜର ରହିଛି ଟିମ୍ ଇଣ୍ଡିଆ ଉପରେ।
ଖାଲି ବିଜୟ ଲାଭ କଲେ ତ ଆମେ ପଛରେ ପଡ଼ିଯିବା, ବୃହତ ବ୍ୟବଧାନରେ ବିଜୟ ଲାଭ କରିବାର ଅଛି।